ଡକ୍ଟର, ତରୁଣ କେମିତି ଅଛନ୍ତି? ସେ ଠିକ୍ ଅଛନ୍ତି ତ?
ବ୍ୟସ୍ତ ହେବାର କିଛି ନାହିଁ, ସେ ଏବେ ବିପଦମୁକ୍ତ।
ଡକ୍ଟର, ପ୍ଲିଜ୍ ପ୍ଲିଜ୍, ମୁଁ ଟିକେ ତାଙ୍କୁ ଦେଖିପାରିବି ନା?
ନା।
ହେଲେ ଡକ୍ଟର, ମୁଁ ତ ତାଙ୍କ ନିଜ ଲୋକ। ମୁଁ ତାଙ୍କ ସହିତ ଦେଖା କରିବିନି ତ ଆଉ କିଏ କରିବ? ଡକ୍ଟର, ପ୍ଲିଜ୍ ପ୍ଲିଜ୍, ମୋତେ ତାଙ୍କ ସହିତ ଦେଖା କରିବାକୁ ଦିଅନ୍ତୁ, ପ୍ଲିଜ୍।
ମିସ୍କି, ଡକ୍ଟର ମନା କଲେ ନା, ତାପରେ ବି ଏତେ ଜିଦ୍ କ'ଣ ପାଇଁ କରୁଛ?
ହେଲେ ଡକ୍ଟର, କ'ଣ ହେଇଛି? ଆପଣ ତାକୁ ଦେଖା କରିବାକୁ ମନା କାହିଁ କରୁଛନ୍ତି?
ନା, ଡରିବାର କିଛି ନାହିଁ। ଆମେ ତାଙ୍କୁ କ୍ୟାବିନକୁ ସିଫ୍ଟ କରୁଛୁ। ସେନ୍ସ ଆସିବାକୁ ଟିକେ ଟାଇମ୍ ଲାଗିବ, ତାପରେ ଆପଣ ତାଙ୍କୁ ଦେଖା କରିପାରିବେ।
ହେଲେ ଡକ୍ଟର, ତାରାର କଣ୍ଡିସନ?
ହଁ, ଅପରେସନ୍ ଚାଲିଛି। ତରୁଣଙ୍କ କଣ୍ଡିସନ୍ ଠାରୁ ତାଙ୍କ କଣ୍ଡିସନ୍ ବହୁତ ସିରିୟସ୍ ହେଇଥିଲା, ସେଥିପାଇଁ ଅପରେସନ୍ ନ ସରିବା ଯାଏଁ କିଛି କହିହେବନି।
ମୁଁ ତ ଚାହୁଁଛି ସେ ତାରା ଓଟି ଭିତରେ ହିଁ ମରିଯାଉ ଆଉ ଏଇଠୁ ସିଧା ମଶାଣିକି ଚାଲିଯାଉ।
ହେ ଭଗବାନ, ମୋ ତାରା ଠିକ୍ ହେଇଯିବ ନା ବୀର?
ମମ୍, ତରୁଣ ଠିକ୍ ଅଛନ୍ତି। ଲାଗୁଛି ଭଗବାନ ଏବେ ଆମ ଡାକ ଶୁଣିଲେ। ତମେ ଦେଖିଲ ନା ଡକ୍ଟର କ'ଣ କହିଲେ?
ହଁ ବେବି, ଲାଗୁଛି ଏବେଠୁ ତୋର ଭଲ ସମୟ ଆରମ୍ଭ ହେଲା।
ସିଷ୍ଟର, ଜଲ୍ଦି ଯାଇ ତାଙ୍କର ମ୍ୟାଚିଂ ବ୍ଲଡ଼ ଗ୍ରୁପ୍ ନେଇକି ଆସ। ଆଉ ହଁ, ତାଙ୍କର ପୂର୍ବ ରିପୋର୍ଟ ଆଣିକି ମୋତେ ଦେଖାଅ।
Thank ଗଡ୍, ତମର ସେନ୍ସ ଆସିଗଲା। ଏବେ ଆଉ ଡରିବାର କିଛି ନାହିଁ। ତୁମେ ଠିକ୍ ହେଇଯାଇଛ ତରୁଣ, ତୁମେ ଏବେ ଠିକ୍ ଅଛ।
ତାରା, ତାରା, ତାରା କୁଆଡ଼େ ଗଲେ? ତାରା!
ତରୁଣ, କ'ଣ ହଉଛି ତରୁଣ? ଡକ୍ଟର ତମକୁ ରେଷ୍ଟ କରିବାକୁ କହିଛନ୍ତି। ତମ ଦେହ ଏଯାଏଁ ଠିକ୍ ହେଇନି। ତମେ ଏଇଠି ରେଷ୍ଟ କର, ସେ ତାରା ପାଖକୁ ଯିବା କିଛି ବି ଦରକାର ନାହିଁ।
ଯାଅ ଏଠୁ। ମୋ ତାରା କଥା ମୁଁ ଚିନ୍ତା କରିବିନି ତ ଆଉ କିଏ କରିବ? କିଏ କରିବ ତାରା କଥା ଚିନ୍ତା? ପ୍ଲିଜ୍, ମୋ ତାରା, ମୋ ତାରା କୋଉଠି ଅଛନ୍ତି? କିଏ କହିପାରିବେ କି?
ମୋ ତାରାଙ୍କର କିଛି ହେଇନି ତ? ସେ ଠିକ୍ ଅଛନ୍ତି ନା? ଠିକ୍ ଅଛନ୍ତି ନା?
ନା ଭାଇ, ଏବେ ବି ଅପାଙ୍କର ଅପରେସନ ଚାଲିଛି, କମ୍ପ୍ଲିଟ୍ ହେଇନି।
କିନ୍ତୁ ବାବା, ଏସବୁ ହେଲା କେମିତି?
ଖୁଡ଼ି, ଏ ବିଷୟରେ ମୁଁ ପରେ କହିବି। ମତେ ମୋ ତାରା କୋଉଠି ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ମତେ ସେଠିକି ଟିକେ ନେଇକି ଚାଲନ୍ତୁ ପ୍ଲିଜ୍।
ନାଇଁ ବେଟା, ତୋର ଏବେ ସେଠିକି ଯିବାଟା ଠିକ୍ ହବନି, ତୋ କଣ୍ଡିସନ ବି ଭଲ ନାହିଁ।
ପ୍ଲିଜ୍ ଦାଦା, ମତେ ତାରାଙ୍କ ପାଖକୁ ଯିବାକୁ ଦିଅନ୍ତୁ। ତାରାଙ୍କ ବିନା ମୋ ଲାଇଫର ମାନେ କିଛି ନାହିଁ। ଏସବୁ ଯାହା ବି ହେଇଛି ସବୁ ମୋରି ପାଇଁ ହେଇଛି। ଆଜି ତାରା ମତେ ବଞ୍ଚେଇବାକୁ ଯାଇ ତାରାଙ୍କର ଆଜି ଏ ଅବସ୍ଥା। ମୁଁ ତାରା ପାଖକୁ ଯିବି।
ତରୁଣ, ମୋ କଥା ଶୁଣ। ତରୁଣ, ମୋ କଥା ଟିକେ ଶୁଣ। ତରୁଣ, ମୋ କଥା ଟିକେ ଶୁଣ।
ଦେଖା କରି ମୋ ତାରା କାହିଁକି ଉଠୁନି? ମୁଁ ତ କେତେ ଅଳିଆ କରିଛି, ତାରା ବାହାରୁ କାହିଁ ବାହାରୁନି? ତୁମର କଣ ହେଇଥିଲା ଗଡୁ? ତମେ ଠିକ ଅଛ ତ? ମୁଁ ବହୁତ ଡରି ଯାଇଥିଲି। ତମେ ଆଉ ତାରା କୁଆଡ଼େ ଚାଲି ଯାଇଥିଲ?
ତମେ କଣ ପାଇଁ ଡରୁଥିଲ?
ତମେ ଆସିଲନି କଣ ପାଇଁ? ଅଙ୍କଲ ମତେ ମାରିଲେ, ସିଏ ମତେ ଖାଇବାକୁ ବି ଦେଲେନି। ମୁଁ ତାଙ୍କୁ ବହୁତ ମିସ୍ କରୁଥିଲି।
ସରି ବେଟା, ମୁଁ ମୋ ପ୍ରମିସ୍ ରଖିପାରିଲିନି, ବହୁତ ଲେଟ୍ କରିଦେଲି। ହେଲେ ମୁଁ ତମକୁ କଥା ଦଉଛି, ଆଗକୁ ଏମିତି ଭୁଲ ମୁଁ କେବେ ବି କରିବିନି। ମୁଁ ତମକୁ ଆଉ ତାରାକୁ ମୋ ପାଖରୁ କୁଆଡ଼େ ବି ଯିବାକୁ ଦେବିନି।
ହେଲେ ତାରା?
ତାଙ୍କର କିଛି ବି ହବନି, ସେ ବହୁତ ଜଲ୍ଦି ଭଲ ହେଇଯିବେ ଆଉ ତମ ସହିତ କଥା ହେବେ।
ତମେ ସତ କହୁଛ ନା? ଗୋଟେ ଠକିବନି ନା? ଏତେ ତକଲିଫ ଜମା କଥା ହେବିନି।
ଜମା ବି ଠକିବିନି ତମକୁ, ପ୍ରମିସ୍। ଡକ୍ଟର, ତାରାଙ୍କ କଣ୍ଡିସନ ଏବେ କେମିତି ଅଛି? ସେ ଠିକ୍ ଅଛନ୍ତି ନା? ତାଙ୍କୁ ହୋସ୍ କେତେବେଳେ ଆସିବ? ଡକ୍ଟର, ଆପଣ କିଛି କହୁନାହାନ୍ତି କାହିଁକି? ତାରା ଠିକ୍ ଅଛନ୍ତି ନା?
ତାଙ୍କ କଣ୍ଡିସନ ଆହୁରି କ୍ରିଟିକାଲ ଆଡ଼କୁ ଗତି କରୁଛି।
ତାହେଲେ ଆପଣମାନେ କିଛି କରୁନାହାନ୍ତି କାହିଁକି?
ଦେଖନ୍ତୁ, ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ, କିନ୍ତୁ it's difficult. ତାଙ୍କ ବଡି କୌଣସି ବି ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରୁନି।
ମାନେ ମୋ ଝିଅ।
ଡକ୍ଟର, ପ୍ଲିଜ୍ ଡକ୍ଟର, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ କିଛି ଗୋଟେ କରନ୍ତୁ ଯେମିତି ତାରାଙ୍କର କିଛି ବି ନ ହୁଏ।
ମୁଁ ଆପଣଙ୍କୁ କହିଲି ନା, ଆମେ ସବୁ ପ୍ରକାର ଚେଷ୍ଟା କରିସାରିଛୁ, ଏବେ କିଛି ମିରାକିଲ୍ ହିଁ ତାଙ୍କୁ ବଞ୍ଚେଇ ପାରିବ।
ତରୁଣ, ଡକ୍ଟର ମିଛ କହୁଛନ୍ତି ନା? ମୋ ତାରା ଠିକ୍ ହେଇଯିବ ନା? ସେ କଥା କହିବ ନା? ଆଉ ମୋ ତାରା
ଆରେ ଆରେ, ଆପଣ ଭିତରକୁ କୁଆଡ଼େ ଆସିଲେ? ସିଷ୍ଟର, ତାଙ୍କୁ ଏଠୁ ନେଇକି ଯାଅ।
ପ୍ଲିଜ୍ ଡକ୍ଟର, ପ୍ଲିଜ୍। ତାରା ମୋ ୱାଇଫ୍ ଆଉ ଇଏ ମୋ ଝିଅ ତାରିଣୀ। ତାରାଙ୍କୁ ବଞ୍ଚେଇବା ପାଇଁ ବାସ୍ ମୁଁ କିଛି କରିବା ପାଇଁ ଚାହୁଁଛି। ପ୍ଲିଜ୍ ଆପଣ ଆଟଲିଷ୍ଟ ମନା କରନ୍ତୁନି।
ଦେଖନ୍ତୁ ଏସବୁ।
ତାରା, ତାରା ଦେଖ ତାରା, ତମ ଦିଦି ତମ ପାଖରେ ଅଛନ୍ତି ଆଉ ସେ ତମକୁ ଏମିତି ଅବସ୍ଥାରେ ଦେଖି ବହୁତ କଷ୍ଟ ପାଇବେ। ଦେଖ ତାରା, ଦେଖ, ପ୍ଲିଜ୍ ଆଖି ଖୋଲ ତାରା, ଆଖି ଖୋଲ ପ୍ଲିଜ୍।
ତରୁଣ ବାବୁ, ଏଠୁ ଯାଆନ୍ତୁ ପ୍ଲିଜ୍, ଏସବୁ ମୂର୍ଖାମି।
ତାରିଣୀ, ତାରିଣୀ ତାକୁ ବଞ୍ଚେଇ ପାରିବ।
କିନ୍ତୁ ଇଏ କ'ଣ କରିବ?
ଇଏ ତାରାଙ୍କ ଜୀବନ, ତାରାଙ୍କ ଛାତିର ସ୍ପନ୍ଦନ ଆଉ ଆତ୍ମା ଇଏ ତାଙ୍କର।
ହ୍ୱାଟ୍?
ତାରାଙ୍କୁ ଯେତେବେଳେ ଲାଗିବ ତାରିଣୀ ଠିକ୍ ଅଛି ଆଉ ତାରିଣୀ ଫେରି ଆସିଛି ତାଙ୍କ ପାଖକୁ, ଦେଖିବେ ସେ ଆପେ ଆପେ ଠିକ୍ ହେଇଯିବେ।
ହ୍ୱାଟ୍? ଆପଣ କ'ଣ କହୁଛନ୍ତି ନିଜେ ଜାଣିପାରୁଛନ୍ତି ତ? ଆମକୁ ଆମ କାମ କରିବାକୁ ଦିଅନ୍ତୁ, ଆପଣ ବାହାରକୁ ଯାଆନ୍ତୁ ପ୍ଲିଜ୍।
ଦେଖନ୍ତୁ ଡକ୍ଟର, ଆପଣମାନେ ତ ଆପଣ କାମ କରୁଛନ୍ତି, ତାହେଲେ କିଛି ହେଇପାରୁନି କାହିଁକି? ପ୍ଲିଜ୍ ଡକ୍ଟର, ପ୍ଲିଜ୍ ମୋତେ ଖାଲି 2 ମିନିଟ୍ ଦିଅନ୍ତୁ, ତାପରେ ମୁଁ ଏଠୁ ଚାଲିଯିବି।
କିନ୍ତୁ
ଦେଖନ୍ତୁ, ମୁଁ ଜଣେ ମା ସହିତ ତା ଛୁଆକୁ ମିଶେଇବି, ତା ଛଡ଼ା ଆଉ କିଛି ବି ନୁହେଁ। ମୁଁ ଜାଣେ ଜଣେ ମା ପାଇଁ ତା ଛୁଆଠୁ ବଡ଼ ଆଉ କିଛି ବି ହେଇନଥାଏ। ଇନଫ୍ୟାକ୍ଟ ମୁଁ ଦେଖୁଛି ବି ଛୁଆର କାନ୍ଦ ତା ମା ଯେତେ ଦୂରରେ ଥିଲେ ବି ତା ପାଖକୁ ଟାଣି ଆଣେ। ପ୍ଲିଜ୍ ଡକ୍ଟର, ଆପଣ ଖାଲି ମୋ କଥା ଟିକେ ଶୁଣନ୍ତୁ। ଯୋଉଠି ଆପଣଙ୍କ ମେଡ଼ିସିନ ଆଉ ଭଗବାନଙ୍କ ଆଶୀର୍ବାଦ କାମ ଦିଏନି, ସେଠି ଗୋଟେ ମାର ମମତା ହିଁ କାମ ଦିଏ। Just give me 2 minutes ବାସ୍। ତମର ପ୍ରୋବ୍ଲେମ୍ କ'ଣ? ତମେ ଏ ଅବସ୍ଥାରେ ବି ଆଟିଟ୍ୟୁଡ୍ ଦେଖାଉଛ। ମୁଁ ତମକୁ ପ୍ରମିସ୍ କରିଥିଲି ନା ତାରିଣୀର ମୁଁ କିଛି ହବାକୁ ଦେବିନି, ତମକୁ ସବୁବେଳେ ପ୍ରୋଟେକ୍ଟ କରିବି। ତାହେଲେ ତମେ ମୋ ପାଇଁ ଏତେ ବଡ଼ ରିସ୍କ ନେଲ କ'ଣ ପାଇଁ? ଦେଖ, ତମେ ମୋ ସହିତ ଚିଟିଂ କରିଛ, ମୁଁ ନୁହେଁ। କହିଦଉଛି ଏବେ ଚୁପଚାପ ଠିକ୍ ହୁଅ, ମୋ ସହିତ କଥା ହୁଅ, ତାରିଣୀ ସହିତ କଥା ହୁଅ। ଏବେ ତାରିଣୀର ସବୁ ଦାୟିତ୍ୱ ତମ ହାତରେ। ମୁଁ କ'ଣ କହୁଛି ତମେ ଶୁଣିପାରୁଛ ତ? ତମକୁ ଠିକ୍ ହବାକୁ ପଡ଼ିବ। ତମ ବିନା ତାରିଣୀର କ'ଣ ହବ? କେମିତି ବଞ୍ଚିବ ସେ? ତମେ ତାରିଣୀକି ଛାଡ଼ିକି ଚାଲିଯିବ ବୋଲି ଭାବିଛ, ତାକୁ ଅନାଥ କରିଦେବ ବୋଲି ଭାବିଛ। ଦେଖ, ମୁଁ ଭଲରେ କହିଦେଉଛି, ମୁଁ ତାରିଣୀକୁ ଏକା ସମ୍ଭାଳି ପାରିବିନି। ଇଏ ସବୁବେଳେ ତାରା ତାରା ହେଇ କାନ୍ଦିବ। ମୁଁ କ'ଣ କହି ତାକୁ ଉତ୍ତର ଦେବି, କ'ଣ କହି ତାକୁ ବୁଝେଇବି? ସେଇଥିପାଇଁ ମୁଁ ତାରିଣୀକୁ ଏଥର ତମ ପାଖକୁ ନେଇ ଆସିଛି। ତମ ଝିଅକୁ ଏବେ ତମେ ବୁଝାଅ। ଦେଖ ତାରା, ତମ ପାଇଁ ତମ ତାରିଣୀ କେମିତି କାନ୍ଦୁଛି। ମୁଁ ତମ ତାରିଣୀକୁ ଆଉ ବୁଝେଇ ପାରିବିନି। ଆରେ ସେ ତା ମାଆକୁ ଖୋଜୁଛି, ମୁଁ ତାକୁ କେମିତି ବୁଝେଇବି? ପ୍ଲିଜ ତାରା, ତମେ ଉଠିକି ତା ସହିତ କଥା ହୁଅ ପ୍ଲିଜ। ତାରିଣୀ, ତମ ତାରାକୁ ତମେ ଡାକ। ହୁଏତ ସେ ମୋ ଉପରେ ରାଗିଛନ୍ତି, ସେଇଥିପାଇଁ ମୋ କଥା ଶୁଣୁନାହାନ୍ତି। ମତେ ଲାଗୁଛି ସେ ତମ କଥା ଶୁଣିବେ। ଡାକ ତାକୁ, ଡାକ।
ତାରା ଉଠ ନା ତାରା, ତାରା ଉଠ। ତତେ ସହିତ ତାରିଣୀ କେମିତି ରହିବ? ପ୍ଲିଜ ତାରା ଉଠ। କେବଳ ମତେ ତୁ ଦରକାର, ଆଉ କିଛି ନୁହଁ।
ଦେଖନ୍ତୁ, ଆପଣ ଏବେ ବାହାରକୁ ଯାଆନ୍ତୁ, ଆଉ କିଛି ବି ହେଇପାରିବନି, ପ୍ଲିଜ୍।
ଏ ତାରା, ତୁ ଉଠ। ତୁ ମୋର ନାନା ଭାଇ, ଗୀତ ମହୁ ଝରା, ତୁ ମୋ ହସ ଖୁସି କୁହୁକ ସରା, ମୋ କୁନି ହାତକୁ ଧରି ଚାଲି ଶିଖେଇଲୁ, ମୋ ଓଠରେ ହସ ଦେଇ କଥା କୁହାଇଲୁ, ଦେଖେଇଲୁ ଚିହ୍ନେଇଲୁ, ଦେଖେଇଲୁ ଚିହ୍ନେଇଲୁ ଦୁନିଆକୁ ପରା। ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରା।
ଦେଖନ୍ତୁ ଡକ୍ଟର, ତାରା ବି ରେସ୍ପନ୍ସ କରୁଛନ୍ତି।
ସତରେ ଆଜି ତ ବହୁତ ବଡ଼ ମିରାକିଲ୍ ହେଇଗଲା। ମୋ ଲାଇଫ୍ରେ ଏଇଟା ପ୍ରଥମ ଘଟଣା, ଗୋଟେ ଛୁଆର ଡାକ ତା ମା ଶୁଣିଲା। Thank you. ଆପଣ ଝିଅକୁ ଧରି ଏବେ ବାହାରକୁ ଯାଆନ୍ତୁ, ଆମେ ଦେଖୁଛୁ।
କ'ଣ ହେଲା ବାବା? ତାର ଠିକ ଅଛି ତ?
ତରୁଣ ବେଟା, କ'ଣ ହେଇଛି? ତୁ କିଛି କହୁନୁ କାହିଁକି?
ଏସବୁ କ'ଣ ହେଉଛି ତରୁଣ? ତମେ କ'ଣ ପାଗଳ ହେଇଯାଇଛ? ଏମିତି ତାରିଣୀକୁ ନେଇ ତାରା ପାଖରେ ଠିଆ କରିଦେଲେ କ'ଣ ହବ? ତାରା ଯଦି ମରିଯାଇଥିବ ସେ କ'ଣ ବଞ୍ଚିଯିବ?
ହଁ, ସେ ବଞ୍ଚିଯିବେ, ଆଉ ସେ ବଞ୍ଚି ସାରିଛନ୍ତି।
ତାରାଙ୍କ ଜୀବନ। ଆଉ ତାରାଙ୍କ ପାଖରେ ଯଦି ତାରିଣୀ ଥିବେ, ତାହେଲେ ତାଙ୍କର କିଛି ବି ହବନି। ତାରା ଯୋଉଠି ଥିଲେ ବି, ଯେମିତି ଥିଲେ ବି, ତାରିଣୀର ଡାକ ଶୁଣି ସେ ଦୌଡ଼ି ଆସିବେ। ଆଉ ଆଜି ବି ଠିକ୍ ସେମିତି ହେଇଛି। ସେ ତା ମାକୁ ମୃତ୍ୟୁ ପାଖରୁ ଫେରେଇ ଆଣିଛି।
ଆପଣମାନେ ଆଉ ବ୍ୟସ୍ତ ହେବାର କିଛି ନାହିଁ। ସେ ଏବେ ରେସ୍ପଣ୍ଡ କରିପାରୁଛନ୍ତି, ଆଉ ଡରିବାର କିଛି ନାହିଁ।
ଧନ୍ୟବାଦ ବାବା, ତମ ପାଇଁ ମୋ ଝିଅ ଆଜି ଏତେ ବଡ଼ ବିପଦକୁ ସାମ୍ନା କରି ଫେରି ଆସିଲା।
ନାଇଁ ଖୁଡ଼ି, ମୋ ପାଇଁ ତାରା ଭଲ ହେଇନାହାନ୍ତି, ବରଂ ମୋରି ପାଇଁ ତାରାଙ୍କର ଆଜି ଏଇ ଅବସ୍ଥା। ତାଙ୍କର ଯଦି ଆଜି କିଛି ହେଇଯାଇଥାନ୍ତା ନା, ତାହେଲେ ମୁଁ ନିଜକୁ ଆଜି କ୍ଷମା କରିପାରିନଥାନ୍ତି। ଆଉ ମୋତେ ବଞ୍ଚେଇବା ପାଇଁ ସେ ଏସବୁ କରିଛନ୍ତି। ତମେ ବ୍ୟସ୍ତ ହୁଅନି ମାମା, ତମ ଭଲ ପାଇବା ତାରାକୁ ଫେରେଇ ଆଣିଛି। ଆଉ ଦେଖିବ, ସେ ନିଶ୍ଚୟ ଠିକ୍ ହେଇଯିବେ।